ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ କରାଯାଉଥିବା ରାଜ୍ୟ ରାଜପଥ ସଡ଼କର ଉଭୟ ପାର୍ଶ୍ୱରେ ଡ୍ରେନ୍ ବା କେନାଲ ନିମ୍ନମାନର କରାଯାଇଥିବା ଦେଖିବାକୁ ମିଳିଛି। ଶିଖରପାଇଠାରୁ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ଏଥିରେ ସଦର ମହକୁମା ରାସ୍ତା ନିର୍ମାଣ କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ କେନାଲ ନିର୍ମାଣ କରାଯାଇଛି। ତା ସହିତ ଅତି ନିମ୍ନମାନର ଓ ଅଙ୍କାବଙ୍କା ଖାଲ ଢେପ କରି ନିର୍ମାଣ କରାଯାଇଛି। ଏହି କେନାଲରେ ବା ଡ୍ରେନରେ ଯିବା ଅପରିଷ୍କାର ପାଣି କେଉଁ ସ୍ଥାନରେ ଜମି ରହିବ ତ କେଉଁ ସ୍ଥାନରେ ପାଣି କେଉଁଆଡ଼େ ଗତି କରିବ, ତା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଚାଲିଛି। କିଛି ଦିନ ହେବ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ କରାଯାଇଥିବା କେନାଲ ବା ଡ୍ରେନରେ ଫାଟ ସୃଷ୍ଟି ହୋଇଯାଇଛି। ଏଭଳି ଭାବରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ରାଜୀବ ବେହେରାଙ୍କୁ ପଚାରିବାରୁ ସେ କହିଲେ, ମୁଁ ତାଙ୍କୁ ସବୁଦିନ ପାଣି ପକାଇବା ପାଇଁ କହୁଛି, ସେମାନେ ତାଙ୍କ ଇଚ୍ଛା ଅନୁଯାୟୀ ପାଣି ପକାଉଛନ୍ତି। ଡ୍ରେନ୍ ଫାଟିବା କଥା ପଚାରିବାରୁ ସେ କହିଲେ, ସେମିତି ଫାଟ ସୃଷ୍ଟି ହେବ ବୋଲି।
ପୁରା ଗୋଡ଼ି ବାଲି ମିଶି ପୁରା ଠିକ୍ ପରିମାଣରେ ସିମେଣ୍ଟ ମିଶଉନାହାନ୍ତି, ଢଳେଇ କରୁନାହାନ୍ତି ଆଉ ପାଣି ବି ପକାଉନାହାନ୍ତି, ଯାହାଫଳରେ କି ଫାଟ ସୃଷ୍ଟି ହେଉଛି। ଆଉ ଯେଉଁ ହୋଲ୍ ମାନେ ଦିଆହେଇଛି, ସେଇଟାକୁ ହୋଲ୍ ପାଇପ୍ ନ ଲଗାଉନୁ ସେଇଠି ଶେଣି ଆଉ ହାତୁଡ଼ିରେ ମାରିକି ହୋଲ୍ କରାଯାଉଛି, ଯାହାଫଳରେ ପୁରା ଡ୍ରେନ୍ ପୁରା କ୍ରାକ୍ ହେଇଯାଉଛି। ହଁ, ଜଣେଇଛୁ ଆମେ, PWD ଜେଇକୁ ଜଣାଇଛି। ସେ କହୁଛନ୍ତି ହଁ ଦେଖିବା କରିବା, ତମ ହାତରେ ଯେଉଁଟା ହେବ କରନ୍ତୁ।
ଯେଉଁ ଡ୍ରେନ୍ କାମ ଚାଲିଛି, ଆଜି ତ ଦେଢ଼ ବର୍ଷ ହେଲାଣି ଏ କାମ ଚାଲିଲାଣି। କେଉଁଠି ଠିକ୍ ନାହିଁ, କେଉଁଠି ଅଣଅସିଆରିଆ ରାସ୍ତା ଅଛି, କେଉଁଠି 40 ଫୁଟ କଟା ଅଛି, କେଉଁଠି 38 ଫୁଟ କଟା ହେଇଛି। ଆଜି ତ ସବୁ ଦୁନିଆ ପିସିର ଦୁନିଆ ଫାଟିଲାଣି, ଆଁ କଲାଣି। ପାଣି ନିଷ୍କାସନ ବି ଠିକ୍ରେ ହେଇପାରୁନି, ଯେଉଁଠି ସେଠି ଇଲେକ୍ଟ୍ରିସିଟି ବି ଠିକ୍ରେ କାମ ହେଇପାରୁନି, ପାଣି କାମ ବି ଠିକ୍। ଦେଢ଼ ବର୍ଷ ହେଲା କେସିଂପୁର ଲୋକ ଯେଉଁ ନାହିଁ ନାହିଁ ଅବସ୍ଥାରେ ଅଛନ୍ତି। ଯାହାର ପିସି ତ ତାକୁ ମିଳିଯାଉଥିବ, ସେଥିପାଇଁ ସେମାନେ ସରକାର ଅଫିସର କାହିଁକି ଏତେ ଚିନ୍ତା? ଲୋକ ସିନା ହଇରାଣ ହେଉଛି ନା, ଦୁଇ ବୁଳି ପାଣି ପକା ହେଉଛି ନା ଠିକ୍ରେ ନା କ'ଣ କାମ ହେଉଛି? କିଛି କାମ ବି ହେଉନି, କାମ ଠିକ୍ ରୂପେ ହେଉନି, କେଉଁ ଜିନିଷ ବି ଠିକ୍ ରୂପେ ଚାଲୁନି।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।